ଫ୍ରେଣ୍ଡସ୍, ଏଇ ସମର ସିଜନରେ ଆପଣମାନେ ସମସ୍ତେ ଆପଣଙ୍କ ପ୍ରାଇଭେଟ୍ ପାର୍ଟସରେ ରାସେସ୍ର, କୁଣ୍ଡେଇ ହେବାର ସମସ୍ୟା ଦେଇ ଗତି କରୁଥିବେ। ତେବେ କାହିଁକି ସମର ସିଜନରେ ଏ ସମସ୍ୟାଟା ହେଉଛି? ଆପଣ କହିବେ ଝାଳ ବହୁଛି ସେଥିପାଇଁ ହେଉଛି। ୟା ପଛରେ କାରଣ ଅନେକ ଗୁଡ଼ିଏ ରହିଛି। ତେବେ ଆଜିର ଭିଡ଼ିଓରେ ଆପଣ ଜାଣିବେ କାହିଁକି ଆପଣଙ୍କ ପ୍ରାଇଭେଟ୍ ପାର୍ଟସରେ ରାସେସ୍ ହେଇଯାଉଛି, କୁଣ୍ଡେଇ ହେବାର ସମସ୍ୟା ହେଇଯାଉଛି, ଆଉ ବିଶେଷ କରି ସମର ସିଜନରେ ହିଁ କାହିଁ ଆପଣଙ୍କୁ ଏ ସମସ୍ୟାଟା ଦେଖାଯାଉଛି। ଯଦି ଏ ସମସ୍ୟା ଆପଣଙ୍କୁ ହେଇଯାଇଛି, ତେବେ ୟା ପାଇଁ ଆପଣ ଘରେଲୁ ଉପଚାର କ'ଣ କରିପାରିବେ? ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ସମର ସିଜନରେ ବହୁତ ଅଧିକା ଝାଳ ବାହାରେ। ଯେତେବେଳେ ଆପଣଙ୍କ ବଡିରୁ ଝାଳ ବାହାରିବ, ଆପଣଙ୍କ ସ୍କିନ୍ର ପୋର୍ସ ବାଟେ ବାହାରିବ। ସେଇ ଯେଉଁ ରୋମ ଛିଦ୍ର ଆପଣଙ୍କର ରହିଛି ବା ସ୍କିନ୍ ପୋର୍ସ ରହିଛି, ଯଦି କୌଣସି କାରଣରୁ ସ୍କିନ୍ ପୋର୍ସ ଗୁଡ଼ିକ ବନ୍ଦ ହେଇଯାଉଛି, ତେବେ ଇନଫ୍ଲାମେସନ୍ ସୃଷ୍ଟି ହୁଏ। ସ୍କିନ୍ ପୋର୍ସ ବନ୍ଦ ହେବାର ଅନେକ ଗୁଡ଼ିଏ କାରଣ ରହିଛି। ଯଦି ବହୁତ ଅଧିକ ଝାଳ ବାହାରିବ, ତେବେ ଆପଣଙ୍କ ସ୍କିନ୍ ପୋର୍ସ ବନ୍ଦ ହେଇଯିବ। ଯଦି ଆପଣଙ୍କର ଡେଡ୍ ସ୍କିନ୍ ସେଲ୍ସ ସେ ସ୍ଥାନରେ ରହିଯାଇଛି, ଯାହାଦ୍ୱାରା କି ଆପଣଙ୍କର ପୋର୍ସ ବନ୍ଦ ହେଇଯାଇଛି, ସେଥିରେ ବି ଆପଣଙ୍କର ଇନଫ୍ଲାମେସନ୍ ସୃଷ୍ଟି ହେବ ଏବଂ ଆପଣଙ୍କୁ ରାସେସ୍, କୁଣ୍ଡେଇ ହେବା, ଇନଫେକ୍ସନ୍ ଏସବୁ ସମସ୍ୟାଟା ଦେଖାଯିବ। ୟା ପଛରେ ଅନ୍ୟ କାରଣ ବି ଅଛି। ଯେତେବେଳେ ଆପଣମାନଙ୍କୁ ଏ ସମସ୍ୟାଟା ଆରମ୍ଭ ହୁଏ, ଆପଣଙ୍କୁ ବହୁତ ଇଚିଂ ଫିଲ୍ ହୁଏ। ଆପଣ କ'ଣ କରନ୍ତି? ବିଭିନ୍ନ ପ୍ରକାର ପାଉଡର ଆଣିକି ସେଥିରେ ଲଗେଇ ଦିଅନ୍ତି। ତ ଏ ପାଉଡର ଲଗେଇବା ଦ୍ୱାରା କ'ଣ ହୁଏ? ଆପଣଙ୍କର ପ୍ରୋବ୍ଲେମଟା ଅଧିକ ବଢ଼ିଯାଏ। କାହିଁକି? କାରଣ ପାଉଡରରେ ବିଭିନ୍ନ ପ୍ରକାର କେମିକାଲ୍ସ ଥାଏ, ସେଥିରେ ସେଣ୍ଟ ବି ଥାଏ, ପରଫ୍ୟୁମ୍ ଥାଏ। ବିଭିନ୍ନ ପ୍ରକାର କେମିକାଲ୍ସ ଥିବାରୁ ଆପଣଙ୍କର ସ୍କିନ୍କୁ ସେ ସବୁ ଇରିଟେଟ୍ କରିଦିଏ, ଯେଉଁଥିରେ କି ଆପଣଙ୍କର ଇଚିଂ ଅଧିକରୁ ଅଧିକ ବଢ଼ିଯିବ। ଏସବୁ ପାଉଡରକୁ ୟୁଜ୍ ନ କରି ଯଦି ଆପଣମାନେ ଘରେଲୁ ଉପଚାର ଆଡ଼କୁ ଯାଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଅଧିକ ବେନିଫିଟ୍ ପାଇପାରିବେ ବିନା କୌଣସି କଷ୍ଟରେ। ବିନା କୌଣସି ଗୋଟେ ଟଙ୍କା ଖର୍ଚ୍ଚ କରି ଆପଣମାନେ ଅଧିକ ବେନିଫିଟ୍ ପାଇବେ ଏଇ ଯେଉଁ ପରଫ୍ୟୁମ୍ ବେସ୍ଡ ପାଉଡର ଆପଣମାନେ ପକାଉଛନ୍ତି ତାଠାରୁ। କାରଣ କହିଲି ନା ଆପଣଙ୍କୁ, ପରଫ୍ୟୁମ୍ ବେସ୍ଡ ପାଉଡର ପକେଇଲେ ସେଥିରେ ଯେହେତୁ ବିଭିନ୍ନ ପ୍ରକାର କେମିକାଲ୍ସ ଅଛି, ଆପଣଙ୍କ ସ୍କିନ୍କୁ ଇରିଟେଟ୍ କରିଦେଉଛି। ତା ଅପେକ୍ଷା ଆପଣ କାହିଁକି ଘରେଲୁ ଉପଚାର ନ କରିବେ? କିନ୍ତୁ ଫାର୍ଷ୍ଟ ଆପଣ ଜାଣି ନିଅନ୍ତୁ ଯେ ଅନ୍ୟ କ'ଣ କାରଣ ରହିଛି ଆପଣଙ୍କ ପ୍ରାଇଭେଟ୍ ପାର୍ଟସରେ ରାସେସ୍ ହେବାର, କୁଣ୍ଡେଇ ହେବାର। ଦେଖନ୍ତୁ, ଯଦି ଆପଣ ହାଇଜିନ୍ ନ ରହିବେ, ତେବେ ଆପଣଙ୍କୁ ବହୁତ ପ୍ରକାର ସମସ୍ୟା ହେବ, ଯେମିତିକି ରାସେସ୍, କୁଣ୍ଡେଇ ହେବା, ଘମିର ହେଇଯିବା, ତା ସହିତ ଇନଫେକ୍ସନ୍। ହାଇଜିନ୍ର ଅର୍ଥ ନୁହେଁ ଯେ ଆପଣ ବିଭିନ୍ନ ପ୍ରକାର ସାବୁନ ସେଠି ଲଗେଇବେ କିମ୍ବା ପରଫ୍ୟୁମ୍ ଲଗେଇଦେବେ କିମ୍ବା ପାଉଡର ଲଗେଇଦେବେ। ଏସବୁର ମାନେ ନୁହେଁ ହାଇଜିନ୍ ରଖିବା। ହାଇଜିନ୍ର ଅର୍ଥ ହେଲା ଆପଣ ସବୁବେଳେ ସଫା ତ ରଖିବେ, ତା ସହିତ ଡ୍ରାଏ ବି ରଖିବେ ଆପଣଙ୍କର ପ୍ରାଇଭେଟ୍ ପାର୍ଟସକୁ। ଏଇ ସମୟରେ ଯେହେତୁ ବହୁତ ଅଧିକା ଗରମ ହେଉଛି, ତ ଆପଣଙ୍କ ପ୍ରାଇଭେଟ୍ ପାର୍ଟ ସବୁବେଳେ ଝାଳ ନିର୍ଗତ ହେଉଛି, ଯେଉଁଥିରେ କ'ଣ ହେଉଛି, ସବୁବେଳେ ଓଦା ହେଇକି ରହୁଛି। ଆପଣଙ୍କର ଅଣ୍ଡର ଗାର୍ମେଣ୍ଟ ସବୁବେଳେ ଓଦା ହେଇକି ରହିଲା। ତ ସେ କେସ୍ରେ ଯଦି ଆପଣ ଠିକ୍ ଭାବରେ ଡ୍ରାଏ ନ କରିବେ ପ୍ରାଇଭେଟ୍ ପାର୍ଟସକୁ, ଆପଣଙ୍କୁ ବିଭିନ୍ନ ପ୍ରକାର ରାସେସ୍ ହେବ, ତା ସହିତ ଇନଫେକ୍ସନ୍ ବି ହେବ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଢିଲା ଅଣ୍ଡର ଗାର୍ମେଣ୍ଟସ୍ ଟିକେ ପିନ୍ଧିବେ, ଯେଉଁଥିରେ କି ଆପଣ କମ୍ଫର୍ଟ ବି ଫିଲ୍ କରିବେ ଏବଂ ଆପଣଙ୍କର ଯେଉଁ ଝାଳ ବହୁଛି ବହୁତ ଅଧିକା, ସେ ସବୁ ଟିକେ କମିଯିବ, ହାୱା ବାଜିବ, ଯେଉଁଥିରେ ଆପଣଙ୍କର ଇନଫେକ୍ସନ୍ କମିଯିବ ଏବଂ ରାସେସ୍ ବି କମିଯିବ। ତା ସହିତ ଯଦି ଆପଣଙ୍କର ବହୁତ ଅଧିକା ଟାଇଟ୍ ଜିନ୍ସ ପିନ୍ଧିବାର ଅଭ୍ୟାସ ଅଛି, ତ ଢିଲା ଟିକେ ପିନ୍ଧନ୍ତୁ। ବିଶେଷ କରି ସମର ସିଜନ୍ କଥା ମୁଁ କହୁଛି। ଟିକେ ଯଦି ଢିଲା ଆପଣ ଲୁଜ୍ ଭାବରେ ପିନ୍ଧୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ବେନିଫିଟ୍ ପାଇବେ। ଆପଣଙ୍କର ପ୍ରାଇଭେଟ୍ ପାର୍ଟସରେ ଯେଉଁ ସବୁ ପ୍ରୋବ୍ଲେମ୍ସ କ୍ରିଏଟ୍ ହେଉଛି ସମର ସିଜନରେ, ସିଏ ଧୀରେ ଧୀରେ କମିଯିବ। ଆଉ ଗୋଟେ କାରଣ ହେଲା ଯଦି ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ବହୁତ ୱିକ୍ ଥିବ। ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ବହୁତ ୱିକ୍। ଅନେକ ଅଛନ୍ତି ଯେଉଁମାନେ କି ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ୱିକ୍ ଅଛି। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ସେମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ୱିକ୍ ଅଛି, କିମ୍ବା ଯେଉଁମାନଙ୍କୁ କ୍ରନିକାଲ କୌଣସି ଡିଜିଜ୍ ଅଛି, ସେମାନଙ୍କର ସିଷ୍ଟମ୍ ୱିକ୍ ଅଛି, ତ ସେମାନଙ୍କୁ ବି ଏ ପ୍ରକାର ପ୍ରୋବ୍ଲେମ୍ସଟା କ୍ରିଏଟ୍ ହୁଏ। ଯଦି ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ୱିକ୍ ଅଛି, ତେବେ ଆପଣ ଫାର୍ଷ୍ଟ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍କୁ ଷ୍ଟ୍ରଙ୍ଗ କରନ୍ତୁ। ଆଉ ଗୋଟେ ମୁଖ୍ୟ କାରଣ ହେଲା ଯଦି ଆପଣମାନେ ବହୁତ ଅଧିକ ମିଠା ଖାଇବାକୁ ପସନ୍ଦ କରନ୍ତି, ସେଥିରେ ବି ଆପଣଙ୍କୁ ଏଇ ପ୍ରକାର ସମସ୍ୟାଟା ହେବ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ବହୁତ ଅଧିକା ମିଠା ଖାଆନ୍ତି। ସେମାନଙ୍କୁ ଯଦି ଡାଇବେଟିସ୍ ନଥିବ, ତ ସେମାନେ ଭାବିବେ ଆମକୁ ତ ଡାଇବେଟିସ୍ ନାହିଁ, ଆମେ କାହିଁକି ଏତେ କଣ୍ଟ୍ରୋଲ କରିବୁ ନିଜ ଖାଇବାରେ। କିନ୍ତୁ ମିଠାଟା ଯେ ଆପଣଙ୍କର କେବଳ ଡାଇବେଟିସ୍କୁ ବଢ଼ାଏ ସେଟା ନୁହଁ। ମିଠା ଆପଣଙ୍କର ବିଭିନ୍ନ ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ସ କ୍ରିଏଟ୍ କରିବ, ଆପଣଙ୍କର ବ୍ଲଡ଼କୁ ଦୂଷିତ କରିବ, ଯେଉଁଥିରେ କି ସବୁବେଳେ ଆପଣଙ୍କର ସ୍କିନ୍ ଜନିତ ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ।
ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ପ୍ରାଇଭେଟ୍ ପାର୍ଟସରେ ସବୁବେଳେ ରାସେସ୍ ହେଉଛି, ଇନଫେକ୍ସନ୍ ହେଉଛି, ତ ଆପଣ ମିଠା ଖାଇବାକୁ ଟୋଟାଲ୍ ବନ୍ଦ କରିଦିଅନ୍ତୁ। ଦେଖିବେ, ଆପଣମାନଙ୍କର ଏ ସମସ୍ୟାଟା ବହୁ ମାତ୍ରାରେ କମିଯିବ। କୌଣସି ପ୍ରକାର ଟ୍ରିଟମେଣ୍ଟ ବି ଆପଣଙ୍କୁ ଦରକାର ପଡ଼ିବନି। ଆଉ ଗୋଟେ ମୁଖ୍ୟ ସମସ୍ୟା ହେଲା, ଯଦି ବହୁତ ଅଧିକା ଦେହରୁ ଝାଳ ବୋହିବ, ଆପଣ ନିଜକୁ କେତେବେଳେ ଡ୍ରାଏ କରିବେନି। ଅନେକ ବ୍ୟକ୍ତି ଅଛନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମିତି କାମ କରୁଥିବେ, କାମ କରୁଥିବେ, ଟିକେ ସେମାନେ ବସିବେନି, ଯେଉଁଥିରେ କ'ଣ ହେବ, ବହୁତ ଅଧିକା ଝାଳ ବଡ଼ିରୁ ନିର୍ଗତ ହେବ। ଏକ୍ସେସ୍ ଝାଳ ଯଦି ବୋହିବ, ସେଥିରେ ବି ଆପଣଙ୍କୁ ସବୁବେଳେ ଇନଫେକ୍ସନ୍ ହେବ ପ୍ରାଇଭେଟ୍ ପାର୍ଟସରେ, ତ ଆପଣଙ୍କୁ ରାସେସ୍ ନିହାତି ଭାବରେ ହେବ। ତା ଉପରେ ଆପଣ କ'ଣ କରିବେ ନା ସେଣ୍ଟେଡ୍ ପାଉଡର ସେଠି ଲଗେଇଦେବେ। ଯଦି ଆପଣଙ୍କର ଝାଳ ବୋହିବା ଯୋଗୁଁ ଦୁର୍ଗନ୍ଧ ବାହାରୁଥିବ ଶରୀରରୁ, ତ ଆପଣ ପରଫ୍ୟୁମ୍ ବି ଲଗେଇଦେବେ, ଆହୁରି ଇଚିଂ ବଢ଼ିଯିବ। ତ ଏଇସବୁ ଯେଉଁ ଛୋଟ ଛୋଟ କାରଣ ରହିଛି, ଆପଣ ଟିକେ ୟା ପ୍ରତି ଧ୍ୟାନ ଦେବେ, ଫୋକସ୍ କରିବେ। ଯଦି ଏ କାରଣ ଭିତରୁ ଆପଣଙ୍କର ଯେକୌଣସି ଗୋଟେ କାରଣ ପାଇଁ ଆପଣଙ୍କୁ ରାସେସ୍ ରହୁଛି ପ୍ରାଇଭେଟ୍ ପାର୍ଟସରେ, ସବୁବେଳେ ଇଚିଂ ଆପଣଙ୍କର ହେଉଛି, ତ ନିହାତି ଭାବରେ ଆପଣ ଫାର୍ଷ୍ଟ ଏ କାରଣ ଗୁଡ଼ିକ ବନ୍ଦ କରନ୍ତୁ। ମିଠା ଖାଇବା ବନ୍ଦ କରନ୍ତୁ, ସେଣ୍ଟେଡ୍ ପରଫ୍ୟୁମ୍ ଲଗେଇବା ବନ୍ଦ କରନ୍ତୁ। ତା ସହିତ ଯେଉଁ ବିଭିନ୍ନ ପ୍ରକାର ଆପଣ ସେଣ୍ଟେଡ୍ ସାବୁନ ଲଗେଇ ଦେଉଛନ୍ତି, ପାଉଡର ଲଗେଇ ଦେଉଛନ୍ତି, ସେ ସବୁକୁ ବନ୍ଦ କରିଦିଅନ୍ତୁ। ହାଇଜିନ୍ ରୁହନ୍ତୁ, ସବୁବେଳେ ଡ୍ରାଏ ରଖନ୍ତୁ ଆପଣଙ୍କ ପ୍ରାଇଭେଟ୍ ପାର୍ଟସକୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ପ୍ରୋବ୍ଲେମ୍ସ କୌଣସି ପ୍ରକାର ଟ୍ରିଟମେଣ୍ଟ କରିବା ଦରକାର ପଡ଼ିବନି, ଆପଣଙ୍କର ସେମିତି ହିଁ ଭଲ ହେଇଯିବ। କିନ୍ତୁ ତଥାପି ଯଦି ଆପଣଙ୍କର ଏଇ ପ୍ରୋବ୍ଲେମ୍ସ ଷ୍ଟାର୍ଟ ହେଇସାରିଲାଣି, ଆପଣ ଚାହୁଁଛନ୍ତି କିଛି ନା କିଛି ଟ୍ରିଟମେଣ୍ଟ ତା ପାଇଁ କରିବା ପାଇଁ, ତେବେ ଆପଣ ଆଜିର ଭିଡ଼ିଓରେ ଯେଉଁ ସବୁ ଘରେଲୁ ନୁସ୍ଖା ମୁଁ ଆପଣଙ୍କୁ କହିବି, ଆପଣ ସେସବୁକୁ ଟ୍ରାଏ କରିପାରିବେ। ଫାର୍ଷ୍ଟ ଆପଣ ନିମ ପତ୍ରକୁ କିଛି ନେଇ ଆସନ୍ତୁ। ନିମ ପତ୍ରକୁ ଆଣିକି ଆପଣ ଭଲ ଭାବରେ ତାକୁ ଧୋଇ ନେବେ। କିଛି ପାଣି ଆପଣ ନେଇଯିବେ, ଗୋଟେ ଗ୍ଲାସ୍ କିମ୍ବା ଦେଢ଼ ଗ୍ଲାସ୍ ଆପଣ ପାଣି ନେଇଯିବେ। ସେ ପାଣିରେ ଆପଣ ନିମ ପତ୍ର ଗୁଡ଼ିକୁ ଭଲ ଭାବରେ ଫୁଟେଇ ଦେବେ। ଭଲ ଭାବରେ ଫୁଟିବାର ଅର୍ଥାତ୍ ହେଲା, ଯେଉଁ କ୍ୱାଣ୍ଟିଟିର ପାଣି ଆପଣ ନେଇଛନ୍ତି, ଅଧା ରହିବା ପର୍ଯ୍ୟନ୍ତ ତାକୁ ଆପଣ ଫୁଟେଇବେ। ସେ ପାଣିକୁ ଛାଣି ନିଅନ୍ତୁ। ତାପରେ ହାଲକା ଉଷୁମ ଥିବା ଅବସ୍ଥାରେ କଟନ୍ ପ୍ୟାଡ଼ରେ ଡିପ୍ କରିକି ଆପଣ ଦିନକୁ 3ରୁ 4 ଥର ନିଜର ପ୍ରାଇଭେଟ୍ ପାର୍ଟସରେ ଯେଉଁ ସବୁ ଏରିଆ ଆପଣଙ୍କର ପ୍ରୋବ୍ଲେମ୍ସ କ୍ରିଏଟ୍ ହେଇସାରିଛି, ରାସେସ୍ ହେଇସାରିଛି, ଇଚିଂ ହେଉଛି, ସେ ସବୁ ପାର୍ଟସରେ ଆପଣ ଲଗାନ୍ତୁ। ଦେଖିବେ, 2-3 ଦିନ ଭିତରେ ହିଁ ଆପଣଙ୍କର ଇଚିଂ କମିଯିବ, ଆପଣଙ୍କର ରାସେସ୍ ହେଇଥିବ ସେସବୁ କମିଯିବ, ଯଦି ଆପଣଙ୍କର ଇନଫେକ୍ସନ୍ ବି ହେଇଯାଇଥିବ, ସେ ସବୁ ଆପଣଙ୍କର ପ୍ରୋବ୍ଲେମ୍ସ କମିଯିବ। ଏ ସଲ୍ୟୁସନଟାକୁ ଆପଣ କରିପାରିବେ। ନଚେତ୍ ଯଦି ୟାକୁ ଆପଣ ନ କରୁଛନ୍ତି କିମ୍ବା ନିମପତ୍ର ଆପଣ କେଉଁଠି ପାଇଲେନି, ତେବେ ଆପଣଙ୍କ ଘରେ ନଡ଼ିଆ ତେଲ ତ ନିହାତି ଥିବ। ଯଦି ରନ୍ଧା ନଡ଼ିଆ ତେଲ ଅଛି, ତେବେ ଆହୁରି ବି ଭଲ। କିନ୍ତୁ ଯଦି ରନ୍ଧା ନଡ଼ିଆ ତେଲ ନାହିଁ, ତେବେ ବି ଆପଣ ମାର୍କେଟରେ ଯେଉଁ ସବୁ ନଡ଼ିଆ ତେଲ ଉପଲବ୍ଧ ଅଛି, ଆପଣ ଘରେ ରଖିଛନ୍ତି, ସେ ନଡ଼ିଆ ତେଲକୁ ଆପଣ ୟୁଜ୍ କରିପାରିବେ। ଭଲ ଭାବରେ ଫାର୍ଷ୍ଟ ଆପଣ ପ୍ରାଇଭେଟ୍ ପାର୍ଟସକୁ ସଫା କରିନେବେ। ଯେକୌଣସି ଗୋଟେ ମେଡ଼ିକେଟେଡ୍ ସାବୁନ ଆପଣ ନେଇ ଆସିବେ। ଯାହା ବି ଆପଣ ସାବୁନ ୟୁଜ୍ କରୁଛନ୍ତି, ସେଣ୍ଟେଡ୍ ନ ହେଇଥିବା ଦରକାର। ମେଡ଼ିକେଟେଡ୍ ସାବୁନକୁ ଆପଣ ୟୁଜ୍ କରନ୍ତୁ। ସେ ସାବୁନରେ ହିଁ ଆପଣ ପ୍ରାଇଭେଟ୍ ପାର୍ଟସକୁ ସଫା କରିଦିଅନ୍ତୁ ଫାର୍ଷ୍ଟ। ତାପରେ ଆପଣ ନଡ଼ିଆ ତେଲକୁ ଭଲ ଭାବରେ ପ୍ରାଇଭେଟ୍ ପାର୍ଟସରେ ଲଗାନ୍ତୁ। ଗାଧୋଇବା ବେଳେ ଥରେ ଆପଣ ଲଗେଇବେ। ନେକ୍ସଟ ଆପଣ ସନ୍ଧ୍ୟା ବେଳେ କିମ୍ବା ରାତିରେ ବି ଶୋଇବା ସମୟରେ ନଡ଼ିଆ ତେଲକୁ ସେଥିରେ ଲଗେଇ ପାରିବେ, ଯେଉଁଥିରେ କି ଆପଣଙ୍କର ଇରିଟେସନ୍ କମିଯିବ, ଇଚିଂ କମିଯିବ, ବହୁତ ଆପଣଙ୍କୁ କୁଲ୍ ବି ଫିଲ୍ ହେବ। ଆପଣ ନଡ଼ିଆ ତେଲରେ କିଛି କର୍ପୂର ଗୁଣ୍ଡ ମଧ୍ୟ ମିଶେଇକି ଲଗେଇ ପାରିବେ, ଯେଉଁଥିରେ କି ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ମିଳିପାରିବ। କାରଣ କର୍ପୂରରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଆପଣଙ୍କର ଇନଫେକ୍ସନକୁ କମେଇବ। ବ୍ୟାକ୍ଟେରିଆ ଯଦି ଆପଣଙ୍କର ସମସ୍ୟା ଥିବ, ସିଏ ବି କମିଯିବ, ଆପଣଙ୍କର ରାସେସ୍ କମିଯିବ, ଯେଉଁଥିରେ କି ଆପଣଙ୍କୁ ଗୋଟେ କୁଲନେସ୍ ବି ଫିଲ୍ ହେବ ଏବଂ ବିଭିନ୍ନ ପ୍ରକାର ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ନଡ଼ିଆ ତେଲ ବି ଆପଣ ଲଗେଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ସୋରିଷ ତେଲ ଲଗେଇବାକୁ, ତେବେ ଆପଣ ରାତିରେ ଥରେ ମାତ୍ର ସୋରିଷ ତେଲ ବି ଶୋଇବା ସମୟରେ ଲଗେଇ ପାରିବେ। କିନ୍ତୁ ଫାର୍ଷ୍ଟ ଆପଣ ପ୍ରାଇଭେଟ୍ ପାର୍ଟସକୁ ଭଲ ଭାବରେ ଧୋଇ ନେବେ, ତାପରେ ଆପଣ ଡ୍ରାଏ କରିବେ, ତାପରେ ସୋରିଷ ତେଲକୁ ଲଗେଇବେ। ଯଦି ଆପଣଙ୍କର ରାସେସ୍ ବହୁତ ଅଧିକା ହେଇଯାଇଥିବ, ତେବେ ସୋରିଷ ତେଲ ଲଗେଇବା ସମୟରେ ଆପଣଙ୍କୁ ଟିକେ ଜଳାପୋଡ଼ା ବି ହେଇପାରେ। କିନ୍ତୁ ଆପଣ ଥରେ ଦୁଇଥର ଲଗେଇବା ପରେ ଆପଣଙ୍କର ଇଚିଂ ବି କମିଯିବ ଏବଂ ଆପଣଙ୍କର ଯେଉଁ ରାସେସ୍ ହେଇଥିବ, ସିଏ ବି କମିଯିବ। କିନ୍ତୁ ମୁଁ ଭାବୁଛି ସୋରିଷ ତେଲ ଅପେକ୍ଷା ନଡ଼ିଆ ତେଲଟା ବହୁତ ବେଟର କାମ କରେ, କାରଣ ନଡ଼ିଆ ତେଲ ସ୍କିନ୍ ପାଇଁ ବହୁତ ଭଲ। ତା ସହିତ ବି ନଡ଼ିଆ ତେଲ ସହିତ ବି ଆପଣ ଯଦି ନିମପତ୍ରର ଏଇ ସଲ୍ୟୁସନଟାକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତାକୁ ବି କରିପାରିବେ। ଦିନକୁ 3ରୁ 4 ଥର ଆପଣ ନିମପତ୍ରର ସଲ୍ୟୁସନକୁ ୟୁଜ୍ କରନ୍ତୁ, ନଡ଼ିଆ ତେଲକୁ ଲଗାନ୍ତୁ। ବହୁତ ଶୀଘ୍ର, ମାନେ 2-3 ଦିନ ଭିତରେ ହିଁ ଆପଣଙ୍କର ଟୋଟାଲ ଇଚିଂଟା ପୁରା ଫିନିଶ୍ ହେଇଯିବ, ଆଉ କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ସ ହେବନି। ରାସେସ୍ ବି କମିଯିବ, ଯଦି ଇନଫେକ୍ସନ୍ ବି ହେଇଥିବ, ସିଏ ବି କମିଯିବ। ଇଏ ତ ଗଲା ହୋମ୍ ରେମେଡି। କେତେଟା କଥା ଉପରେ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ, ଯେମିତିକି ଆପଣ ଯେତେବେଳେ ବି ୟୁରିନ୍ ପାସ୍ କରିବାକୁ ଯାଉଛନ୍ତି, ଆପଣ ଭଲ ଭାବରେ ଧୋଇ ହେବେ। ଧୋଇ ହେଇସାରିକି ଆପଣ ପୋଛି ନେବେ।
ଡ୍ରାଏ କରିବେ, ତାପରେ ହିଁ ଆପଣ ଅଣ୍ଡର ଗାର୍ମେଣ୍ଟସକୁ ପିନ୍ଧିବେ, ଯେଉଁଥିରେ କି ଆଉ ଆପଣଙ୍କର ଏତେ ଓଦା ଫିଲ୍ ହେବନି ଏବଂ ଇନଫେକ୍ସନର ସମସ୍ୟାଟା କମିଯିବ। ଆଉ ବିଶେଷ କରି ମହିଳାମାନଙ୍କୁ ମୁଁ ଏଥିପାଇଁ କହୁଛି ଯେ ପିରିୟଡ଼୍ସ ଟାଇମ୍ରେ ଯେହେତୁ ସେମାନେ ହାଇଜିନ୍ର ଟିକେ ଧ୍ୟାନ ରଖନ୍ତିନି, ତ ପିରିୟଡ଼୍ସ ଟାଇମ୍ରେ ସେମାନେ ଟିକେ ହାଇଜିନ୍ର ଧ୍ୟାନ ରଖିବେ। ବାରମ୍ବାର, ମାନେ 5-6 ଘଣ୍ଟାରେ ଥରେ ସେମାନେ ନିଜର ସାନିଟାରୀ ପ୍ୟାଡ଼୍କୁ ଚେଞ୍ଜ କରିବେ, ଯେଉଁଥିରେ କି ସେମାନଙ୍କୁ ଡ୍ରାଇନେସ୍ ଫିଲ୍ ହେବ ଏବଂ ଇନଫେକ୍ସନର ଯେଉଁ ସମସ୍ୟା ରହିଛି ସିଏ କମିଯିବ। ଆଉ ଏଇ ଯେଉଁ ପିରିୟଡ଼୍ସ ଟାଇମ୍ରେ ହିଁ ମହିଳାମାନଙ୍କୁ ଅଧିକ ରାସେସ୍ର ସମସ୍ୟାଟା ହେଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ବିଶେଷ କରି ପିରିୟଡ଼୍ସ ଟାଇମ୍ରେ ନିଜର ହାଇଜିନ୍ ପ୍ରତି ଧ୍ୟାନ ରଖନ୍ତୁ, ଯେଉଁଥିରେ କି ଆପଣଙ୍କର ଏସବୁ ସମସ୍ୟା ଆଗକୁ ଯାଇକି ଆଉ ହେବନି। ତା ସହିତ ମିଠା ଖାଇବାକୁ ଟିକେ କମାନ୍ତୁ। ଯଦି ଆପଣମାନେ ମିଠା ଖାଇବାକୁ ବହୁତ ଇଚ୍ଛା କରୁଛନ୍ତି, ବହୁତ ଭଲ ପାଆନ୍ତି, ତେବେ ଏଇ ସମର ସିଜନରେ ବିଶେଷ କରି ଆପଣ ଟିକେ କମ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣଙ୍କୁ ଯଦି ପ୍ରାଇଭେଟ୍ ପାର୍ଟସରେ କୁଣ୍ଡେଇ ହେବାର ସମସ୍ୟା ହେଉଛି, ତେବେ ସିଏ କମିଯିବ। ସବୁବେଳେ ଚେଷ୍ଟା କରନ୍ତୁ ଢିଲା ଅଣ୍ଡର ଗାର୍ମେଣ୍ଟସ୍ ପିନ୍ଧିବେ ଏବଂ ଯଦି ଆପଣ ମାନେ ଜିନ୍ସ ପିନ୍ଧୁଛନ୍ତି, ତ ଟିକେ ଲୁଜ୍ ସାଇଜ୍ର ପିନ୍ଧିବେ, ଯେଉଁଥିରେ କି ଆପଣ ନିଜେ କମ୍ଫର୍ଟ ଫିଲ୍ କରିବେ ଏବଂ ଆପଣଙ୍କର ଏଇସବୁ ସମସ୍ୟା ମଧ୍ୟ ଧୀରେ ଧୀରେ କମିବାକୁ ଲାଗିବ। ଯେକୌଣସି ସମସ୍ୟା ହେଉ, ଯଦି ଆପଣ ଘରେଲୁ ନୁସ୍ଖା ସହିତ କିଛିଟା ଆପଣ ପ୍ରିଭେନ୍ସନ୍ ନେଉଛନ୍ତି, ତେବେ ବେଟର କାମ କରିବ। ଯଦି ଆପଣମାନଙ୍କର ଏଇ ସମର ସିଜନରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଦେଇ ଆପଣ ଗତି କରୁଛନ୍ତି ଆଉ ଆପଣ ଚାହୁଁଛନ୍ତି ଘରେଲୁ ଉପଚାର ଦ୍ୱାରା ଆପଣଙ୍କର ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯାଉ, ତେବେ ନିଶ୍ଚିତ ଭାବରେ ମୋତେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ମୁଁ ସେ ଟପିକ୍ ଉପରେ ଭିଡ଼ିଓ କରିଦେବି ଆପଣମାନଙ୍କ ପାଇଁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏ ଚ୍ୟାନେଲକୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ଏଇପରି ହେଲ୍ଥ ଟିପ୍ସ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି।